ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ଆରମ୍ଭ ହେଲା ରୁବେଲା ଓ ମିଳିମିଳା ଟିକାକରଣ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 3996 ସରକାରୀ ଏବଂ 485 ବେସରକାରୀ ବିଦ୍ୟାଳୟର ଶିଶୁଙ୍କୁ କରାଯିବ ଟିକାକରଣ। ପୋଚିଲିମା କଲେଜରେ କରେସ୍ପଣ୍ଡେଣ୍ଟ କୋର୍ସ ଛାତ୍ରଛାତ୍ରୀଙ୍କ ଠାରୁ ବେଆଇନ ଅର୍ଥ ଆଦାୟ। ଆଡମିଟ୍ କାର୍ଡ ପ୍ରଦାନ ନାମରେ ଆଦାୟ ହେଉଛି ଅର୍ଥ। ବିରୁଦ୍ଧରେ ଡିଏସ୍ଓର କାଉନସିଲ ଅଫିସ ସମ୍ମୁଖରେ ଧାରଣା। ପାରାଲିଗାଲ ଭଲ୍ୟୁଣ୍ଟିୟରଙ୍କ 3 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ। ଜିଲ୍ଲା ଆଇନସେବା ପ୍ରାଧିକରଣ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ 65 ଜଣ ପିଏଲ୍ଭି। ମହାନଗର ମହୋତ୍ସବ ପହଞ୍ଚିଲା ଚତୁର୍ଥ ଦିନରେ। କିଣାବିକା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକଙ୍କ ଲାଗିଛି ଭିଡ଼।